Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 9th class life ସାଇନ୍ସର ତୃତୀୟ ଅଧ୍ୟାୟର ପାର୍ଟ 3। ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସରଳ ଟିସ୍ୟୁ ବିଷୟରେ ଆମେ ଡିଟେଲରେ ଜାଣିଥିଲେ ଏବଂ ଏହି ଭିଡ଼ିଓରେ ଆମେ ଦେଖିବା ଜଟିଳ ଟିସ୍ୟୁ ବା କମ୍ପ୍ଲେକ୍ସ ଟିସ୍ୟୁ। ଯେମିତି ତୁମେମାନେ ଆଗରୁ ଜାଣିଛ, ସ୍ଥାୟୀ ଟିସ୍ୟୁ ଦୁଇ ପ୍ରକାରର, ସିମ୍ପଲ୍ ଟିସ୍ୟୁ ବା ସରଳ ଟିସ୍ୟୁ ଏବଂ ଜଟିଳ ଟିସ୍ୟୁ ବା କମ୍ପ୍ଲେକ୍ସ ଟିସ୍ୟୁ। ତେବେ ଏଇ ଜଟିଳ ଟିସ୍ୟୁର ନାଁ ଏପରି କାହିଁକି ହେଇଛି, କାହିଁକି ତାର ନାଁ କମ୍ପ୍ଲେକ୍ସ ଟିସ୍ୟୁ ହେଇଛି? ତେବେ ସେଇଟା ଜାଣିଲା ପୂର୍ବରୁ ଆମେ ଏହା ଜାଣି ରଖିବା ଯେ ଜଟିଳ ଟିସ୍ୟୁ ଦୁଇ ପ୍ରକାରର, ଗୋଟେ ହେଲା ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ତେବେ ଜଟିଳ ଟିସ୍ୟୁ ତାର ନାଁ ଏପରି ହେବାର କାରଣ ହେଉଛି ଏହା ବିଭିନ୍ନ ପ୍ରକାର ଅଲଗା ଅଲଗା କୋଷକୁ ନେଇ ଗଠିତ ବା ବିଭିନ୍ନ ପ୍ରକାରର ସରଳ ଟିସ୍ୟୁକୁ ନେଇ ଗଠିତ। ଠିକ୍ ଅଛି। ସରଳ ଟିସ୍ୟୁ କ'ଣ? ସରଳ ଟିସ୍ୟୁ ହେଉଛି ଯେଉଁଥିରେ କି ସେମ୍ ଟାଇପ୍ର କୋଷ ଥାଏ। ଧର ଏଇଟା ଗୋଟେ ହେଇଗଲା ସରଳ ଟିସ୍ୟୁ, ତା ମାନେ କ'ଣ? ଏଇଥିରେ ଯେଉଁ ସେଲ୍ ଗୁଡ଼ିକ ଥିବେ ସବୁ ସମାନ ଟାଇପ୍ର ଥିବେ ଏବଂ ଏହିପରି ବିଭିନ୍ନ ଅଲଗା ଅଲଗା, ଧର ଏଇଟା ଗୋଟେ ସରଳ ଟିସ୍ୟୁ ହେଇଗଲା, ଫାର୍ଷ୍ଟ ସରଳ ଟିସ୍ୟୁ, ସେକେଣ୍ଡ ସରଳ ଟିସ୍ୟୁ, ସେଥିରେ ଧର ସେଲ୍ ଗୁଡ଼ିକ ଏପରି ଅଛନ୍ତି। ଠିକ୍ ଅଛି। ମାନେ ମୁଁ ଏମିତି ସେପ୍ କରୁଛି, ତା ମାନେ ନୁହେଁ ଯେ ଏମିତି ସେପ୍ ଥିବେ, ସେଲ୍ଟା ଡିଫରେଣ୍ଟ ହେଇଥିବ, ମାନେ ତା ସେପ୍ ଅଲଗା ହେଇଥିବ, ତା କାର୍ଯ୍ୟ ଅଲଗା ହେଇଥିବ, ତାର ଆକାର ଅଲଗା ହେଇଥିବ, ସାଇଜ୍ ଅଲଗା ହେଇଥିବ। ତ ଏଇଟା ହେଇଗଲା ଆଉ ଗୋଟେ ଟାଇପ୍ର ସରଳ ଟିସ୍ୟୁ, ଏଇଟା ହେଇଗଲା ଫାର୍ଷ୍ଟ ଟାଇପ୍ର ସରଳ ଟିସ୍ୟୁ। ତେବେ ଏଇ ସରଳ ବିଭିନ୍ନ ଟାଇପ୍ର ସରଳ ଟିସ୍ୟୁକୁ ନେଇକି ଆମର ଗଠିତ ଜଟିଳ ଟିସ୍ୟୁ ବା କମ୍ପ୍ଲେକ୍ସ ଟିସ୍ୟୁ। ତ କମ୍ପ୍ଲେକ୍ସ ଟିସ୍ୟୁର ଡେଫିନେସନ୍ କ'ଣ ହେବ? ବିଭିନ୍ନ ପ୍ରକାରର ସରଳ ଟିସ୍ୟୁ ବା ବିଭିନ୍ନ ପ୍ରକାରର କୋଷକୁ ନେଇକି। ଓଭିୟସଲି ଏଥିରେ ଡିଫରେଣ୍ଟ ଟାଇପ୍ ଅଫ୍ କୋଷ ରହିଲେ, ଗୋଟେ କମ୍ପ୍ଲେକ୍ସ ଟିସ୍ୟୁରେ ଡିଫରେଣ୍ଟ ଟାଇପ୍ ଅଫ୍ କୋଷ ରହିଲେ, ତ ତେଣୁକରି ତାର ଡେଫିନେସନ୍ ହେଇଗଲା ବିଭିନ୍ନ ପ୍ରକାରର ସିମ୍ପଲ୍ ଟିସ୍ୟୁ ବା ବିଭିନ୍ନ ପ୍ରକାରର କୋଷକୁ ନେଇ ଜଟିଳ ଟିସ୍ୟୁ ଗଠିତ। ତେବେ ଏହାର କାର୍ଯ୍ୟ କ'ଣ? କିନ୍ତୁ ସରଳ ଟିସ୍ୟୁ ପରି ଏମାନେ ମଧ୍ୟ ଗୋଟିଏ ହିଁ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ମାନେ ସମସ୍ତ କୋଷ ସଂଯୋଜିତ ହୋଇ ସେମାନେ କେବଳ ଗୋଟିଏ ହିଁ କାର୍ଯ୍ୟ ସମ୍ପାଦନ କରନ୍ତି। ମେନଲି ଏମାନଙ୍କର କାମ ହେଉଛି ତୁମର ଜଳ, ଖାଦ୍ୟ ଏବଂ ଖଣିଜର ପରିବହନ। ତେବେ ଏହା ଦୁଇ ପ୍ରକାରର, ଜାଇଲମ୍ ଏବଂ ଫ୍ଲୋଏମ୍। ଦେଖ, ତୁମେ କେବେ ଭାବିଛ କି ଆମର ଯେତେବେଳେ ଗୋଟେ ଧର ଗୋଟେ ଗଛ ଅଛି, ଠିକ୍ ଅଛି, ଗଛର ସବୁବେଳେ ରୁଟ୍ଟା କ'ଣ କରେ? ରୁଟ୍ଟା ହିଁ ପାଣି ଆବଜର୍ଭ କରେ। ତୁମର ମାଟିରୁ ପାଣି କିଏ ଆବଜର୍ଭ କରେ? ରୁଟ୍ ଆବଜର୍ଭ କରେ, ଚେର ଆବଜର୍ଭ କରେ। କିନ୍ତୁ ସେଇ ପାଣିଟା ତୁମର ପୁରା ମାନେ ଗଛର ଟିପ୍ ଯାଏଁ ପହଞ୍ଚେ, ସବୁ ପତ୍ର, ସବୁ କାଣ୍ଡ, ସବୁ ଯାଏଁ ପହଞ୍ଚେ। ଏହା କିପରି ସମ୍ଭବ ହୁଏ? ଏହା ତୁମର ସମ୍ଭବ ହୁଏ ଏଇ ଜାଇଲେମ୍ ଟିସ୍ୟୁ ପାଇଁ। ଜାଇଲେମ୍ ଟିସ୍ୟୁ ଦ୍ୱାରା ତୁମର ଜଳ ଏବଂ ମିନେରାଲ୍ସ, ୱାଟର ଏବଂ ମିନେରାଲ୍ସର ଟ୍ରାନ୍ସପୋର୍ଟ ବା ସରବରାହ ହୁଏ। ତେବେ ଏଇ ଯେଉଁ ସରଳ ଟିସ୍ୟୁ ବା ଏଇ ଯେଉଁ ଜାଇଲେମ୍ ଟିସ୍ୟୁ ଚାରୋଟି ପ୍ରକାରର ସରଳ ଟିସ୍ୟୁ ବା କୋଷକୁ ନେଇ ଗଠିତ। ପ୍ରଥମଟି ହେଉଛି ଟ୍ରାକେଡ୍, ଦ୍ୱିତୀୟଟି ହେଲା ଭେସେଲ୍, ତୃତୀୟଟି ହେଲା ଜାଇଲମ୍ ପ୍ୟାରେନକାଇମା ଏବଂ ଚତୁର୍ଥଟି ହେଲା ଜାଇଲମ୍ ଫାଇବର। ଯେଉଁ ଟ୍ରାକେଡ୍ ଟିସ୍ୟୁ ଗୁଡ଼ିକ ସେମାନଙ୍କର ସେଲ୍ ୱାଲ୍ଟା ବହୁତ ଥିକ୍, ସେଲ୍ ୱାଲ୍ ମୋଟା, କିନ୍ତୁ ସେମାନେ ଡେଡ୍ କୋଷ, ଡେଡ୍ ସେଲ୍ସ, ଯେହେତୁ ସେଥିରେ ଲିଗ୍ନିନ୍ ଥାଏ। ସେହିପରି ଭେସେଲ୍ର ମଧ୍ୟ ସେଲ୍ ୱାଲ୍ ଥିକ୍ ଏବଂ they are dead as lignin is present in it. Lignin present ଥିବାରୁ ଏଇଟା ମୃତ। କେବଳ ଜୀବନ୍ତ କୋଷ ଏଥିରେ କେଉଁଟା ଜାଇଲମ୍ରେ, ସେଇଟା ହେଉଛି ଜାଇଲମ୍ ପ୍ୟାରେନକାଇମା, ଯେଉଁଟାକି ତୁମର ଖାଦ୍ୟ ଷ୍ଟୋରେଜ୍ କରେ। ଠିକ୍ ଅଛି। ଏବଂ ଜାଇଲମ୍ ଫାଇବର ମଧ୍ୟ ମୃତ, ଯେହେତୁ ଲିଗ୍ନିନ୍ ଅଛି। କିନ୍ତୁ ଜାଇଲମ୍ ଫାଇବରଟା କ'ଣ କରେ? ଏଇଟା ଗୋଟେ ଉଦ୍ଭିଦକୁ ମେକାନିକାଲ ସପୋର୍ଟ ଦିଏ ବା ଯାନ୍ତ୍ରିକ ଶକ୍ତି ଦେଇଥାଏ। ଜାଇଲମ୍ରେ କ'ଣ ହୁଏ? କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବ ଭାବରେ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଦେଖ, ଧର ଏଇଟା ଗୋଟେ ଜାଇଲମ୍ ଟିସ୍ୟୁ ହେଇଗଲା, ତା ପାଖରେ ଆଉ ଗୋଟେ ହେବ, ତା ପାଖରେ ଆଉ ଗୋଟେ ହେବ, ଏମିତି ଏମିତି ହେଇପାରନ୍ତି, ୟା ଫିର୍ ଏମିତି ଉପରକୁ ଗୋଟେ ଗୋଟେ ଥାଇପାରନ୍ତି। ଠିକ୍ ଅଛି। ତ ମେନଲି ତୁମେ ମନେ ରଖ, ଜାଇଲମ୍ର କାମ ହେଉଛି ୱାଟର ଏବଂ ମିନେରାଲ୍ସ ଟ୍ରାନ୍ସପୋର୍ଟ କରିବା ମାନେ ତୁମେ କ'ଣ ଭାବୁଛ, ଯେତେବେଳେ ବର୍ଷା ହେଉଛି, ଗଛରେ ପାଣି ପଡ଼ୁଛି, ପତ୍ରରେ ପାଣି ପଡ଼ୁଛି, ତା ଦ୍ୱାରା କ'ଣ ପାଣି ମାନେ ଗଛ ଆବଜର୍ଭ କରୁଛି କି? ଯେଉଁ ପାଣି ପଡ଼ୁଛି, ହୁଏତ ତୁମର ଯେଉଁ ପତ୍ର ଗୁଡ଼ିକ ସଫା ହୋଇଯିବେ, ତେଣୁକରି ଗଛଟି ଫ୍ରେଶ୍ ଦେଖାଯିବ। କିନ୍ତୁ ପାଣିର ଆବଜର୍ପସନ୍ ହୁଏ through root and through xylem, ସେଇଟା ପହଞ୍ଚେ ଗଛର ବିଭିନ୍ନ ଅଂଶକୁ। ଏବେ ଦେଖିବା ଆମେ ଫ୍ଲୋଏମ୍। ଯେପରି ଜାଇଲମ୍ କ'ଣ କରେ? ଜଳ ଏବଂ ଲବଣର ପରିବହନ କରେ। ସେହିପରି ଫ୍ଲୋଏମ୍ କ'ଣ କରେ? ତୁମର ଖାଦ୍ୟ ପଦାର୍ଥକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପହଞ୍ଚାଇଥାଏ। ତେବେ ଗଛରେ ଖାଦ୍ୟ ପଦାର୍ଥ ତିଆରି କିଏ କରେ? ତିଆରି କରେ ଯେଉଁ ଅଂଶରେ କ୍ଲୋରୋଫିଲ୍ ଅଛି ବା ପତ୍ରହରିତ ଅଛି, ଯେଉଁଟାକି ତୁମର ମେନଲି ଗୋଟେ ଲିଫ୍, ଗୋଟେ ପତ୍ର ହିଁ ତୁମର ଖାଦ୍ୟ ପ୍ରସ୍ତୁତ କରେ। କିନ୍ତୁ ଖାଦ୍ୟ ପ୍ରସ୍ତୁତ କରେ ମାନେ କ'ଣ? ଗ୍ଲୁକୋଜ୍ ପ୍ରଡକ୍ସନ୍ କରେ। ତେବେ ସେଇ ଗ୍ଲୁକୋଜଟା ଉଦ୍ଭିଦର ସବୁ ଜାଗାକୁ କିପରି ପହଞ୍ଚେ? That is through this phloem tissue, okay? ତ ଏଇ ଫ୍ଲୋଏମ୍ ଟିସ୍ୟୁ ମଧ୍ୟ ଚାରି ପ୍ରକାରର। ପ୍ରଥମଟି ହେଉଛି ସିଭ୍ ଟ୍ୟୁବ୍, ଦ୍ୱିତୀୟଟି ହେଲା କମ୍ପାନିୟନ୍ ସେଲ୍, ତୃତୀୟଟି ହେଲା ଫ୍ଲୋରେନ୍ ପ୍ୟାରେନକାଇମା ଏବଂ ଚତୁର୍ଥଟି ହେଲା ଫ୍ଲୋଏମ୍ ଫାଇବର। ଏଇ ଯେଉଁ ସିଭ୍ ଟ୍ୟୁବ୍କୁ ଯଦି ଆମେ ଦେଖିବା, ଏହାର ସେଲ୍ ୱାଲ୍ ଗୁଡ଼ିକ ଛିଦ୍ରଯୁକ୍ତ, ମାନେ ଏମିତି ପୋରସ୍, ଓକେ? ଏବଂ ଏଇ ଚାରୋଟି କୋଷରୁ ବା ଚାରୋଟି ଟିସ୍ୟୁରୁ ତୁମର ତିନୋଟି ହେଉଛନ୍ତି ଜୀବନ୍ତ, କେବଳ ଗୋଟେ ହିଁ ଡେଡ୍, ଯେଉଁଟାକି ଫ୍ଲୋଏମ୍ ଫାଇବର, ଯେଉଁଟାକି ତୁମର ମେକାନିକାଲ ସପୋର୍ଟ ବା ଯାନ୍ତ୍ରିକ ଶକ୍ତି ଦିଏ ଗଛକୁ। ତେବେ ଏଇଠି ଆମର ଉଦ୍ଭିଦର ଟିସ୍ୟୁ ଫିନିଶ ହୋଇଯାଇଛି, ସମାପ୍ତ ହୋଇଯାଇଛି। ଏବେ ଆମେ ଦେଖିବା ପ୍ରାଣୀ ଟିସ୍ୟୁ ବିଷୟରେ। ତେବେ ପ୍ରାଣୀ ଟିସ୍ୟୁକୁ ଯଦି ଆମେ ଦେଖିବା, ଏଇଟା ଚାରି ପ୍ରକାରର: ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ ବା କନେକ୍ଟିଂ ଟିସ୍ୟୁ, ପେଶୀ ଟିସ୍ୟୁ ଏବଂ ସ୍ନାୟୁ ଟିସ୍ୟୁ। ତେବେ ପ୍ରଥମଟି ହେଉଛି ଏପିଥେଲିଆଲ ଟିସ୍ୟୁ। ତ ଏପିଥେଲିଆଲ ଟିସ୍ୟୁଟା କ'ଣ? ଯେଉଁଟାକି ଶରୀରକୁ ଆବରଣ କରେ ଓ ପ୍ରତିରକ୍ଷା କରେ, ମାନେ ଯେଉଁଟାକି ଆମର ବଡ଼ିକୁ ପ୍ରୋଟେକ୍ସନ୍ କରେ ଏବଂ କଭର୍ କରିକି ରଖିଛି। ଯେମିତି ଆମର ଚମ ହେଇଗଲା, ଦେହର ଚମ ହେଇଗଲା, that is a epithelial tissue. କାହିଁକି ନା ଆମର ପୁରା ବଡ଼ିକୁ କଭର୍ କରିକି କିଏ ରଖିଛି? ଚମ। ସେହିପରି ଆମ ବଡ଼ିରେ ଯେତେ ବି ଅର୍ଗାନ୍ ଅଛି, ଧର ହେଇଗଲା ତୁମର ଲଙ୍ଗସ୍ ହେଇଗଲା, କିଡ଼ନୀ ହେଇଗଲା, ଯାହା ଯେତେ ଅର୍ଗାନ୍ ଅଛି ସବୁକୁ ମଧ୍ୟ ଗୋଟେ ବାହାରେ ତାର ଗୋଟେ କଭର୍ ରହିଛି। ସେ କଭର୍ଟା ହେଉଛି ତୁମର ଏପିଥେଲିଆଲ ଟିସ୍ୟୁ। ଏବଂ ଏହାର କାମ କ'ଣ? ଏହାର ମେନ୍ କାମ ହେଉଛି ଟୁ ପ୍ରୋଭାଇଡ଼ ପ୍ରୋଟେକ୍ସନ୍, ପ୍ରତିରକ୍ଷା କରିବା। ତେବେ ଏଇ ଏପିଥେଲିଆଲ ଟିସ୍ୟୁର ଲକ୍ଷଣ ଗୁଡ଼ିକ କ'ଣ? ପ୍ରଥମ ଲକ୍ଷଣ ହେଉଛି ଏଥିରେ ଅନ୍ତଃକୋଷୀୟ ସ୍ଥାନ ନଥାଏ ବା ଇଣ୍ଟରସେଲୁଲାର ସ୍ପେସ୍ ନଥାଏ। କାହିଁକି ନଥାଏ? ଦେଖ, ତୁମର ଚମ ଗୁଡ଼ା କେତେ, ମାନେ ଏଇଟା କ'ଣ ଜାକି ହେଇକି ରହିଛି, ମାନେ ତା ଦେହରେ କିଛି ସ୍ପେସ୍ ଥାନ୍ତା ଯଦି ତାହେଲେ କ'ଣ ହୁଅନ୍ତା? ଭିତର ଜିନିଷ ବାହାର, ମାନେ ଆମେ ଗାଧଉଛେ, ହୁଏତ ସ୍ପେସ୍ ଥିଲେ ପାଣି ଭିତରକୁ ପଶିଯାଆନ୍ତା, କିନ୍ତୁ ଆମେ ଗାଧେଇଲେ ପାଣି ଭିତରକୁ ପଶୁଛି କି? ବେଳେବେଳେ ରକ୍ତ ମଧ୍ୟ ଆମ ବଡ଼ିରୁ ବାହାରକୁ ଆସିପାରନ୍ତା, କିନ୍ତୁ ଯେହେତୁ ଏଥିରେ ଅନ୍ତଃକୋଷୀୟ ସ୍ଥାନ ନାହିଁ, ତେଣୁକରି ଜିନିଷ ବାହାରକୁ ଆସେ ନାହିଁ କି ଜିନିଷ ବାହାରକୁ ଯାଏ ନାହିଁ, ଓକେ? ତେବେ ଏଇ କୋଷ ଗୁଡ଼ିକର କ'ଣ ରିଜେନେରେସନ୍ କାପାସିଟି ଥାଏ ବା ପୁନରୁଦ୍ଭବନ, ମାନେ ଥରେ ମାନେ ଯଦି ସେ ଡେଡ୍ ହେଇଯାଉଛନ୍ତି ଆଉ ଥରେ ଜୀବନ୍ତ ହେଇଯିବେ, ତ ତାକୁ କୁହାଯାଏ ରିଜେନେରେସନ୍। ଏବଂ ଏମାନେ ଏଇ କୋଷ ଗୁଡ଼ିକ ମେନଲି ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ଉପରେ ଥାନ୍ତି। ଏଇଠି ଦେଖ, ଏଇଟା ତୁମର ଗୋଟେ ଏପିଥେଲିଆଲ ସେଲ୍ କୁହାଯାଇଛି। ଦେଖ, ଏଇ ଗ୍ରେ କଲର୍ଟା ହେଲା ତୁମର ବେସମେଣ୍ଟ ମେମ୍ବ୍ରେନ୍। ବେସମେଣ୍ଟ ମେମ୍ବ୍ରେନ୍ ଉପରେ ଏଇ ଏପିଥେଲିଆଲ ଟିସ୍ୟୁ ରହିବ। ବେସମେଣ୍ଟ ମେମ୍ବ୍ରେନ୍ଟା କ'ଣ? ତାକୁ ଗୋଟେ ସପୋର୍ଟ ପ୍ରୋଭାଇଡ଼ କରିବ ଏପିଥେଲିଆଲ ଟିସ୍ୟୁକୁ ଏବଂ ଅଲଗା ଟିସ୍ୟୁ ଠାରୁ ମଧ୍ୟ ତାକୁ ସେପାରେଟ୍ କରିବ। ଯେପରିକି କନେକ୍ଟିଭ୍ ଟିସ୍ୟୁଟା ତଳେ ରହିଛି, ଯେଉଁଟା ସଂଯୋଜକ ଟିସ୍ୟୁ, ତାଠୁ ଏପିଥେଲିଆଲ ଟିସ୍ୟୁକୁ ଅଲଗା କିଏ କରିଛି? ବେସମେଣ୍ଟ ମେମ୍ବ୍ରେନ୍। ତା ଛଡ଼ା ଗୋଟେ ତାକୁ ବେସ୍ ମଧ୍ୟ ପ୍ରୋଭାଇଡ଼ କରିଛି, ଠିକ୍ ଅଛି? ତେବେ ଏପିଥେଲିଆଲ ଟିସ୍ୟୁର ଆମେ ପ୍ରକାର ଭେଦ ଦେଖିବା। ଏଇଟା ହେଉଛି ତୁମର କେତେ ପ୍ରକାରର? ଏପିଥେଲିଆଲ ଟିସ୍ୟୁ ହେଉଛି ଦୁଇ ପ୍ରକାରର, ସିମ୍ପଲ୍ ଏପିଥେଲିୟମ୍ ଆଉ ଗୋଟେ ହେଉଛି ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍। ସିମ୍ପଲ୍ ଏପିଥେଲିୟମ୍ ଚାରି ପ୍ରକାରର: ସ୍କ୍ୱାମସ୍, କଲୁମନାର, କ୍ୟୁବିଡଏଲ୍ ଆଣ୍ଡ ଷ୍ଟ୍ରିଡୋ ଷ୍ଟ୍ରାଟିଫାଏଡ୍। ତେବେ ଚାରୋଟି ପ୍ରକାରକୁ ଆମେ ଡିଟେଲରେ ପଢ଼ିବା। ପ୍ରଥମଟି ହେଉଛି ସ୍କ୍ୱାମସ୍ ଏପିଥେଲିୟମ୍। ସେଇ କୋଷ ଗୁଡ଼ିକର ଗଠନ ଯଦି ଆମେ ଦେଖିବା, ସେଇଟା ବହୁତ ହି ପତଳା ଏବଂ ସେଇଟା ବହୁ କୋଣ ବିଶିଷ୍ଟ। ଆମେ ଏମିତି ଯଦି ଦେଖିବା, ତାର ବହୁତ କୋଣ ଥାଏ ଏବଂ ତାର ଉଚ୍ଚତା ପ୍ରସ୍ଥଠାରୁ ଅଧିକା, ଠିକ୍ ଅଛି? ମାନେ ତାର ୱିଡ୍ଥ ଠାରୁ ତାର ହାଇଟ୍ଟା ଅଧିକା।
ଏବଂ କୋଷ ଗୁଡ଼ିକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି, ମାନେ ଫ୍ଲାଟ୍ ଏମାନେ। ଓକେ, ଏମାନେ କେଉଁଠି ଥାଆନ୍ତି? ତୁମର ଯେଉଁ ଖାଦ୍ୟ ନଳୀ ରହିଛି ବା ଓଇସୋଫାଗସ୍ ରହିଛି ତାର ଭିତର ପାଖରେ ଥାଆନ୍ତି, ତାର ବାହାରେ ନଥାନ୍ତି। ଏଇଟା ଧର ତୋର ଖାଦ୍ୟ ନଳୀ ହେଇଗଲା, ଯଦି କିଛି ଜିନିଷ ଉପର ପାଖରେ ରହୁଛି ତାକୁ କୁହାଯିବ କଭର, ଏବଂ ଭିତରେ ରହୁଛି ଯଦି କିଛି ତାକୁ କୁହାଯିବ ଲାଇନିଂ ବା ଲାଇନିଂ କୁହାଯିବ। ତ ଏଇ ଯେଉଁ ତୁମର ସ୍କ୍ୱାମସ୍ ଏପିଥେଲିୟମ୍ ତୁମର ଖାଦ୍ୟ ନଳୀର ଭିତର ପାଖରେ ଥାଏ। ଓକେ, ଭିତର ପଟେ ଥାଏ। ଆଉ କେଉଁଠି ଥାଏ? ଫୁସଫୁସର କୋଟେରିକା ବା ଆଲଭିଓଲିରେ ଥାଏ, ବାଉମେନ୍ସ କ୍ୟାପସୁଲ୍ ଭିତରେ ଥାଏ ଯେଉଁଟା ବୃକକର କିଡ଼ନୀର ମୂତ୍ରନଳୀ ବା ୟୁରେଟରରେ ଥାଏ, ଏବଂ ରକ୍ତନଳୀର ଭିତର ସ୍ତରରେ ଥାଏ। ମାନେ ଆମର ଯେଉଁ ବ୍ଲଡ୍ ଭେସେଲ୍ସ ଅଛି ତାର ଲାଇନିଂରେ ମଧ୍ୟ ସ୍କ୍ୱାମସ୍ ଏପିଥେଲିୟମ୍ ଥାଏ। ନେକ୍ସଟ ହେଉଛି ତୁମର ଘନାକାର ଏପିଥେଲିୟମ୍ ବା କ୍ୟୁବଏଡାଲ ଏପିଥେଲିୟମ୍। ତାର ଆକାର ଯଦି ଦେଖିବା, ଏମାନଙ୍କର ଯେହେତୁ କ୍ୟୁବଏଡ୍ କୁହାଯାଉଛି, ଏମାନଙ୍କର ଉଚ୍ଚତା ଏବଂ ପ୍ରସ୍ଥ ପ୍ରାୟ ସମାନ ରହିବ। ଏଗୁଡ଼ା ଥାଆନ୍ତି କେଉଁଠି? ତୁମର ବ୍ରୋଙ୍କିଓଲ ବା ଶରୀରର ଶ୍ୱାସନଳିକାରେ ଥାଏ, ସାଲାଇଭାରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥିରେ ଥାଏ, ତୁମର ବୃକକୀୟ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲରେ ଥାଏ, ଯକୃତ ବା ଲିଭରରେ ଥାଏ ଏବଂ ଓଭାରିର କଭରିଂରେ ଥାଏ। ଆର କାର୍ଯ୍ୟ କ'ଣ? ଆର କାର୍ଯ୍ୟ ହେଉଛି କ୍ଷରଣ ଓ ଶୋଷଣ ପ୍ରକ୍ରିୟା, ମାନେ ଆବଜର୍ପସନ୍ କରିବ, ଠିକ୍ ଅଛି, ଆଉ ସିକ୍ରେସନରେ ହେଲ୍ପ କରିବ। ତାପରଟି ହେଉଛି କଲ୍ୟୁମନାର ଏପିଥେଲିୟମ୍ ବା ସ୍ତମ୍ଭାକାର ଏପିଥେଲିୟମ୍। ସେଇ କୋଷ ଗୁଡ଼ିକର ଗଠନ ଯଦି ଦେଖିବ, ସେମାନେ ସ୍ତମ୍ଭ ସଦୃଶ। ଏମାନଙ୍କର ଉଚ୍ଚତା ମଧ୍ୟ ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକା। ଏଇ ଏପିଥେଲିୟମରେ ତୁମର ସିଲିଆ ଥାଏ, ତେଣୁକରି ଆକୁ କୁହାଯାଏ ସିଲିଏଟେଡ୍ କଲ୍ୟୁମନାର ଏପିଥେଲିୟମ୍। ତ ଏଇ ସିଲିଆ ଗୁଡ଼ିକ କ'ଣ କରନ୍ତି? ସେଇ ସିଲିଆ ଗୁଡ଼ିକର ଗତି ଖାଦ୍ୟ ନଳୀରେ ଶ୍ଳେଷ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ମାନେ ଆମର ଯେଉଁ ଓଇସୋଫାଗସ୍ ଅଛି, ସେ ସିଲିଆ ଗୁଡ଼ିକ କ'ଣ କରିବ? ଆମ ଖାଦ୍ୟ ନଳୀରେ ଯେଉଁ ମ୍ୟୁକସ୍ ଥାଏ ତାକୁ ଏମିତି ଠେଲିବାରେ ସାହାଯ୍ୟ କରେ। ଏହି କୋଷ ଗୁଡ଼ିକ ତୁମର ଆଉ କେଉଁଠି ଥାଏ? ଶ୍ୱାସନଳୀ ଏବଂ ଡିମ୍ବନଳୀର ଭିତର ପଟେ ରହିଥାଏ, ଲାଇନିଂ ଭାବରେ ରହିଥାଏ। ଠିକ୍ ଅଛି। କେଉଁଠି ଥାଏ ତା ଆମେ ପଢ଼ିଲେ ପାକସ୍ଥଳୀର ଭିତର ପଟେ, କ୍ଷୁଦ୍ରାନ୍ତ, ବୃହଦାନ୍ତ୍ର, ପିତ୍ତକୋଷ ଏବଂ ପିତ୍ତନଳୀ। ଏମାନଙ୍କର କାର୍ଯ୍ୟ କ'ଣ? ଏମାନେ ହେଉଛନ୍ତି ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି, ମାନେ ଏମାନେ ବି ଆବଜର୍ପସନ୍ କରନ୍ତି। ଖାଦ୍ୟ ହଜମ ହେଲା ପରେ ସେଥିରୁ ଯାହା ନ୍ୟୁଟ୍ରିଏଣ୍ଟ ବାହାରେ ତାକୁ ଆବଜର୍ପସନ୍ କରନ୍ତି ଏବଂ କେତେକ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ମଧ୍ୟ ସହାୟକ ହୋଇଥାନ୍ତି। ନେକ୍ସଟ ହେଉଛି ସିଡୋ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍ ବା କୂଟସ୍ତରୀକୃତ ଏପିଥେଲିୟମ୍। ଏଇ କୋଷ ଗୁଡ଼ିକ ଗଠନ ଆମେ ଯଦି ଦେଖିବା, ଏମାନେ ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଏ। ମାନେ ଏଟାକୁ ସିଉଡୋ ଷ୍ଟ୍ରାଟିଫାଏଡ୍ କୁହାଯାଇଛି, ମାନେ ଏମାନେ ଆକ୍ଚୁଆଲିରେ ଗୋଟିଏ ଲେୟାର, କିନ୍ତୁ ଏଇଟା ଆମକୁ ବହୁତ ଲେୟାର ପରିକା ଦେଖାଯାଏ, ତେଣୁକରି ଏହାକୁ ସିଉଡୋ କୁହାଯାଇଛି। ସିଉଡୋ ମାନେ ଗୋଟେ ଭୁଲ, ଠିକ୍ ଅଛି, ମାନେ ସତରେ ନୁହେଁ କିନ୍ତୁ ଦେଖାଯାଏ ଏମାନେ ବହୁତ ଲେୟାର ପରିକା। ଏହି ଏପିଥେଲିଆଲ ଟିସ୍ୟୁର ସମସ୍ତ କୋଷ ତୁମର ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ ଉପରେ ସଜ୍ଜିତ ଏବଂ କୋଷ ଗୁଡ଼ିକର କ'ଣ ଥାଏ? ପକ୍ଷ୍ମ ଯୁକ୍ତ। କେଉଁଠି ଥାନ୍ତି? ଘ୍ରାଣପଥ, ମାନେ ଯେଉଁ ଆମେ ଶୁଙ୍ଘୁ ଯେଉଁଟା, ଏବଂ ତୁମର ଶ୍ୱାସନଳୀରେ ଥାଏ। କାର୍ଯ୍ୟ କ'ଣ? ମ୍ୟୁକସ୍ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରେ। ଓକେ, ଏବଂ ଏବେ ହେଉଛି ଆମର ଯେଉଁ କମ୍ପ୍ଲେକ୍ସ ଟିସ୍ୟୁର ସେକେଣ୍ଡ ଟାଇପ୍ଟା, ଯେଉଁଟା ହେଲା ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ସେଥିରେ କ'ଣ ହୁଏ? ତୁମର ଏକାଧିକ ସ୍ତର ଥାଏ। ଓକେ, ଏବଂ କେଉଁଠି ଥାଏ? ତୁମର ପ୍ରଥମ ଫର୍ଷ୍ଟ ଏକ୍ଜାମ୍ପଲ୍ ହେଲା ତୁମର ଦେହର ଚର୍ମ। ତୁମ ଚର୍ମଟା କ'ଣ ଭାବୁଛ ସେଇଟା ଗୋଟେ ଲେୟାର କି? ତୁମର ଦେଖିବ ଦେହରୁ ଯେଉଁ ମଳି ବାହାରେ, ତୁମେ ଘଷିଲେ ମଳି ବାହାରେ, କ'ଣ ସେଇଟା? ସେ ମଳିଟା ହେଉଛି ତୁମର ଡେଡ୍ ସେଲ୍ସ, ମାନେ ତୁମର ଉପର ସେଲ୍ ଧୀରେ ଧୀରେ ଡେଡ୍ ହେଇ ଚାଲେ, ସେଇଟା ମଳି ରୂପେ ବାହାରିଯାଏ। ତେଣୁକରି ତୁମର ଶରୀରର ଚର୍ମଟା ହେଉଛି, ଏପିଡର୍ମିସଟା ହେଉଛି that is multilayer. ତୁମର ଖାଦ୍ୟ ନଳୀରେ ଥାଏ, ଶ୍ୱାସନଳୀରେ ଥାଏ, ସ୍ୱେଦ ଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଏବଂ ଜର୍ମାଇନାଲ ଏପିଥେଲିୟମ୍ ବା ଜନନ ଆବରଣରେ ଏହା ଥାଏ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଜଏନ୍ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। Thank you for watching my videos.